ଇଣ୍ଡସଇଣ୍ଡ ତରଫରୁ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ କରାଯାଇଛି ଆଉ ଏ ସଂସ୍ଥା ତରଫରୁ ବହୁତ ଭଲ ପଦକ୍ଷେପ କରୋନା ପରିପ୍ରେକ୍ଷୀରେ ନିଆହେଉଛି। ବର୍ତ୍ତମାନ ବିଭିନ୍ନ ଜାଗାରେ, ବିଶେଷ କରି ବସ୍ତିରେ ଶିକ୍ଷା କେନ୍ଦ୍ର ଆରମ୍ଭ କରାଯାଉଛି, ଯେଉଁଥିରେ କି ପିଲାମାନେ ପାଠ ପଢ଼ିପାରିବେ। 1ରୁ 8 ପର୍ଯ୍ୟନ୍ତ ଯେଉଁମାନେ କ୍ଲାସ୍ରେ ଅଛନ୍ତି, ସେମାନେ ପିଲାମାନେ ପାଠ ପଢ଼ିପାରିବେ। ଅସୁବିଧା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅନଲାଇନ୍ କ୍ଲାସେସ୍ ଚାଲିଛି। ସ୍କୁଲ ଖୋଲା, କିନ୍ତୁ ଅନଲାଇନ୍ କ୍ଲାସ୍। ବହୁତ ପିଲା ଅଛନ୍ତି ଯେଉଁମାନେ ଗାଁରେ ରହୁଛନ୍ତି କିମ୍ବା ବସ୍ତିରେ ରହୁଛନ୍ତି, ଯେଉଁମାନଙ୍କୁ ଡିଜିଟାଲ ଟେକ୍ନୋଲୋଜିର ସେଇ ପ୍ରକାରର ସୁବିଧା ନାହିଁ। ଏଇଟା ଆମକୁ ମାନିବାକୁ ପଡ଼ିବ। ଏ ଦିଗରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ କାମ ଚାଲିଛି, କିନ୍ତୁ ତାହେଲେ ବି ବହୁତ ବସ୍ତି ରହିଛି, ବହୁତ ଗାଁ ରହିଛି ଯେଉଁଠିକି ଏ ସୁବିଧା ନାହିଁ। ସେଇ ସବୁ ଜାଗାରେ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରକାରର ଏଜୁକେସନାଲ ସେଣ୍ଟର୍ସ ଖୋଲା ହେଉଛି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଶହୀଦ ନଗର ଠାରେ ଆମର ବସ୍ତିରେ ଏଇଟା ଗୋଟେ ପିଲାମାନଙ୍କ ପାଇଁ କରାଯାଉଛି। ଏଇଟା ଗୋଟେ ଦ୍ୱିତୀୟ, ମୋର ସଂସଦୀୟ କ୍ଷେତ୍ରର ଏଇଟା ଦ୍ୱିତୀୟ ଇନିସିଏଟିଭ୍, ଦ୍ୱିତୀୟ ପଦକ୍ଷେପ। ଆମେ ଏମିତି ଗୋଟେ ମୋବାଇଲ ଭ୍ୟାନ୍ ଆରମ୍ଭ କରିଥିଲୁ। ଲର୍ଣ୍ଣିଂ ଲିଙ୍କ୍ସ ତରଫରୁ ଗୋଟେ ମୋବାଇଲ ଭ୍ୟାନ୍ କିଛି ଦିନ ତଳେ ଆରମ୍ଭ କରାଯାଇଥିଲା। ଏଇଟା ଦ୍ୱିତୀୟ ସେଣ୍ଟର ଅଛି ଆଉ ଏଠି ପିଲାମାନେ ସବୁଦିନ ଆସିପାରିବେ। କୋଭିଡ଼ ପ୍ରୋଟୋକଲ୍ ମାନିକି, ମାସ୍କ ପିନ୍ଧିକି, ସମସ୍ତେ ଟିକେ ଦୂରତା ରକ୍ଷା କରିକି ବସିବେ ଆଉ ଏଠି ପାଠ ପଢ଼ାଯିବ। ମୁଁ ଏଠିକାର ସାଂସଦ ହିସାବରେ, ଲୋକପ୍ରତିନିଧି ହିସାବରେ, ୟାଙ୍କର ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ବହୁତ ବହୁତ ଧନ୍ୟବାଦ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ ସଦସ୍ୟାକୁ ଦେବାକୁ ଚାହିଁବି। ଆଉ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆଉ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଅନ୍ୟ ବସ୍ତିରେ ବି, ପାଖାପାଖି 460 ବସ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ, ଭୁବନେଶ୍ୱର ତିନିଟା ବିଧାନସଭାରେ ଅଧିକାଧିକ ସଂଖ୍ୟାରେ ଏଇଭଳିଆ ସେଣ୍ଟର କରନ୍ତୁ। ଧନ୍ୟବାଦ।
ଆପଣ ଦେଖୁଛନ୍ତି।